ଲକଡାଉନ ସତ୍ତ୍ୱେ ଚେତୁନାହାନ୍ତି ଲୋକେ, ମନ ଇଚ୍ଛା ବଜାରକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି। ତେଣୁ ବସ୍ତି ବାସିନ୍ଦାଙ୍କୁ ସଚେତନ କରିବାକୁ ପୋଷ୍ଟର ମାରିବା ସହ ଘର ଘର ବୁଲି ବୁଝାଉଛନ୍ତି କିଛି ଲୋକେ। ଏ ସହିତ ମାସ୍କ ବି ବାଣ୍ଟୁଛନ୍ତି। ଚାଲନ୍ତୁ ଯିବା ଭୁବନେଶ୍ୱର ନୀଳାଦ୍ରି ବିହାର ହରେକୃଷ୍ଣ ବସ୍ତିକୁ।
ହାତ ଭଲକି ଧୁଅନ୍ତୁ ଏବଂ ଘର ଭିତରେ ପ୍ରବେଶ କରନ୍ତୁ। ଏଇ ବାର୍ତ୍ତା ନେଇ ହରେକୃଷ୍ଣ ବସ୍ତିର ଲୋକମାନେ ଘର ଘର ବୁଲି ବାଣ୍ଟିଛନ୍ତି ମାସ୍କ, ସାବୁନ ଏବଂ ପୋଷ୍ଟର। ଆମେ ପଚାରି ବୁଝିବା, ପ୍ରକୃତରେ ଯେହେତୁ ବସ୍ତି ତ ଗୋଷ୍ଠୀ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ ସେ ସମ୍ପର୍କରେ ଜାଣିବା। ମ୍ୟାଡ଼ାମ୍, କ'ଣ ଆକ୍ଚୁଆଲି ଆପଣ ଯେମିତି କରୋନା ସଚେତନତାର ବାର୍ତ୍ତା କୁହନ୍ତୁ, ସାବୁନ କୁହନ୍ତୁ, ମାସ୍କ କୁହନ୍ତୁ, ଆପଣ ବାଣ୍ଟୁଛନ୍ତି, କ'ଣ ଗୋଟେ ଭୟ ରହୁଛି କି?
ଭୟ ରହୁଛି, ବାହାର ଦେଶରୁ ଲୋକ ପଳେଇ ଆସୁଛନ୍ତି, କରୋନା ବ୍ୟାପି ଆସିଛି। ଆମେ ଯଦି ଆମେ ନିଜକୁ ନିଜେ ସୁରକ୍ଷିତ ନ ରହିବା, କରୋନା ମାଡ଼ି ଆସିବ। ଆଜି ପୋଲିସ ଭାଇମାନେ, ଡକ୍ଟରମାନେ, ନର୍ସମାନେ ଆମ ପାଇଁ ଲାଗି ପଡ଼ିଛନ୍ତି ରାତିଦିନ। ଆମେ ବାରମ୍ବାର ହାତକୁ 20 ସେକେଣ୍ଡ ଥରେ ହାତ ଧୋଇବା, ବାହାରେ ବୁଲାବୁଲି କରିବାନି। ଯଦି କାମ ପଡ଼ିଲା ଆମେ ବାହାରକୁ ଯିବା, ନଚେତ୍ ବାହାରକୁ ଯିବା ନାହିଁ। ଯଦି ଆମେ ନିଜକୁ ନିଜେ ସଚେତନ ରହିବା, ତାହେଲେ କରୋନା ଦୂରେଇ ଯିବ, ଭାରତ ଜିତିବ। ନଚେତ୍ ଯଦି ଆମେ ନ ମାନିବା, ବାରମ୍ବାର ବାହାରେ ବୁଲିବା, ହାତ ଧୋଇବାନି, ମାସ୍କ ପିନ୍ଧିବାନି, ତାହେଲେ ନିଶ୍ଚିନ୍ତ କରୋନା ହେବ। କରୋନାକୁ ଭୟ କରିକି ଆମେ ଟିକେ ନିଜକୁ ନିଜେ ଜଗିକି ଚଳିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରୁ ନିଜକୁ ନିଜେ ବୁଲି ଚାରିଆଡ଼େ ସମସ୍ତଙ୍କୁ ବୁଲି ବୁଲି, ଘର ଘର ବୁଲି ବୁଲି ସମସ୍ତଙ୍କୁ ସଚେତନ କରାଉଛୁ, ପଦାକୁ ବାହାରନ୍ତୁନି। ଆଉ ଯଦି ଅତି ଅର୍ଜେଣ୍ଟ ଜରୁରୀ କାମ ପଡ଼ିଲା, ଆପଣ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ। ଆସିଲା ମାତ୍ରେ ବାରମ୍ବାର ହାତକୁ ଧୋଇକି 20 ସେକେଣ୍ଡ ସାରି ହାତକୁ ଧୁଅନ୍ତୁ, ଯାଇ ଘରେ ପ୍ରବେଶ କରନ୍ତୁ। ଲୁଗା
ଆପଣ ଦେଖୁ
ଆମେ ତ ସବୁ କିଛି ମାନିକି ଚଳୁଛୁ, ଆମେ ପଦାକୁ ଯାଉନୁ ଆମେ, କିନ୍ତୁ କରୋନା ପାଇଁକି ଆମେ ବ୍ୟସ୍ତରେ ରହିଛୁ। ଆଉ ଯିଏ ସବୁ ସାରା ଓଡ଼ିଶା ବି ରହିଛନ୍ତି, ଆଉ ଆମେ ସେଇ ସ୍ୱତନ୍ତ୍ର ଇଏରେ ସକାଶରେ ସମସ୍ତଙ୍କୁ ଜଣାଉଛୁ କି ଆପଣ ବାରମ୍ବାର ସାବୁନରେ ହାତ ଧୋଇବେ, ପଦାକୁ ଯଦି ଯିବେ ସାବୁନରେ ଧୋଇବେ, ଆଉ ଜରୁରୀ କାମ ଥିଲେ ଆପଣ ଘରୁ ଯିବେ ବାହାରକୁ, ନଥିଲେ ଘରୁ ଯିବେ ନାହିଁ।
ସରକାର ଯେଉଁ ଆଉ 15 ଦିନ ବଢ଼େଇ ଦେଲେ,
ସେଇଟା ତ ବେଶୀ ଚିନ୍ତାରେ ଇଏ, କାରଣ ଆଉ କ'ଣ କରିବା, ଆମେ ତ ଖଟିକି ଖାଇଲୁ, ଆଉ ଏବେ ଘରେ ବସିଲୁ ସବୁ କିଛି, ଆଉ ଚିନ୍ତାରେ ରହିଛୁ ଆମେ, ଆଉ କ'ଣ କରିବୁ? ଚିନ୍ତାରେ ରହିଲେ ବି ସୁଦ୍ଧା ଆମେ ସଚେତନ ହେବା ଦରକାର ଆମର ହେଲା, କାହିଁକିନା ଆମ ପିଲା ଛୁଆଙ୍କୁ ନେଇକି ଆମେ ରହିଛୁ, ଯେତେବେଳେ ପଦାକୁ ଗଲା ମାନେ ଆକ୍ରମଣ ଇଏ ହେବ, କରୋନା ଇଏ ହେବ, ବ୍ୟାପିବ, ସେଇ ସକାଶରେ ଆମେ ଜାଣିକି ସବୁ ଘରେ ରହୁଛୁ ଆମେ।
ମା ହିସାବରେ ଆପଣ କେମିତି ପିଲାମାନଙ୍କୁ ପରାମର୍ଶ ଦିଅନ୍ତି?
ମା ମାନଙ୍କ ପରାମର୍ଶରେ ଆପଣ ଆମେ ବି କହିଯାଉଛୁ ଯେ ଛୁଆ ଘରୁ ବାହାରିବା ନିଷେଧ। ଘରୁ ନିଷେଧ ବାହାରିଲା ମାନେ ଆମେ ବାରମ୍ବାର ମାସ୍କ ଦେଉଛୁ ପିନ୍ଧିବା ପାଇଁ, ହାତ ଧୋଇବା ପାଇଁ ସାବୁନ ଦେଉଛୁ। ଛୁଆକୁ ଆମେ ନିଜେ ଜବତ ରଖୁଛୁ ବି। ବାହାରେ ଛୁଆ ବି ଆମର ଛୁଆ ଅଛନ୍ତି, ଆମେ ବି ସମସ୍ତଙ୍କୁ ବାଡ଼େଇକି ମାରିକି ବି ଘରକୁ ଆଣୁଛୁ ଯେ ତୁମେ କେବେ ବାହାରକୁ ବାହାରନା।
ଯଦି ୱାନ୍ସ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲା, ତାହେଲେ ଏହାକୁ ସମ୍ଭାଳିବା ବହୁତ କଷ୍ଟ। ରାଜ୍ୟ ସରକାରଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଆଉ 15 ଦିନ ଲକଡାଉନ ଅବଧିକୁ ବଢ଼େଇଛନ୍ତି ସତ, କିନ୍ତୁ କଥା ହେଉଛି ଏହାଦ୍ୱାରା ଆମେ କରୋନାକୁ ମାତ୍ ଦେଇପାରିବା। କଷ୍ଟ ହଉ ପଛେ ମଣିଷ ଜୀବନ ବଞ୍ଚିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।